ନବରଙ୍ଗପୁର ବାହାର ରାଜ୍ୟକୁ ଚାଲାଣ ବେଳେ 12 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି ନବରଙ୍ଗପୁର ପୋଲିସ। ଉଦ୍ଧାର ଶ୍ରମିକଙ୍କ ମଧ୍ୟରେ ଅଛନ୍ତି 7 ଜଣ ଝିଅ ଓ 5 ଜଣ ପୁଅ। ଏମାନଙ୍କୁ ସାଙ୍ଗରେ ନେଉଥିବା ଦୁଇ ଦଲାଲଙ୍କୁ ପୋଲିସ ଅଟକ ରଖିଛି। ଉଦ୍ଧାର ଶ୍ରମିକଙ୍କ ଘର ନବରଙ୍ଗପୁର ଜିଲ୍ଲାର ଉମରକୋଟ, ତେନ୍ତୁଳିଖୁଣ୍ଟି ବ୍ଲକ ଓ କଳାହାଣ୍ଡି ଜିଲ୍ଲାରେ। ଏମାନଙ୍କୁ ଚାଲାଣ କରାଯାଉଥିବା ଖବର ପାଇ ନବରଙ୍ଗପୁର ପୋଲିସ ଉମରକୋଟରୁ ବିଶାଖାପାଟଣା ଯାଉଥିବା ବସ୍କୁ ଯାଞ୍ଚ କରିଥିଲା। ଯାଞ୍ଚ ବେଳେ ସମସ୍ତ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି ପୋଲିସ। ଏମାନଙ୍କୁ ଚେନ୍ନାଇ ଓ ତ୍ରିପୁରାକୁ ଚାଲାଣ କରାଯାଉଥିଲା। ଉଦ୍ଧାର ଶ୍ରମିକଙ୍କ ମଧ୍ୟରୁ 3 ଜଣ ନାବାଳକ ଥିବା ଜଣାପଡ଼ିଛି। ସମସ୍ତ ଶ୍ରମିକଙ୍କ ପରିବାରକୁ ଖବର ଦେଇଛି ପୋଲିସ। ତେବେ ଦଲାଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନବରଙ୍ଗପୁର ଥାନା ଅଧିକାରୀ କହିଛନ୍ତି।
ଆମକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଯେ ଉମରକୋଟ ବିଶାଖାପଟନମ ବସ୍ରେ ଦୁଇ ଜଣ ଦଲାଲ 12 ଜଣ ଦାଦନ ଶ୍ରମିକ ନେଇକି ଯାଉଥିଲେ। ଆଉ ସେଥିରେ 7 ଜଣ ଝିଅ ଅଛନ୍ତି, 5 ଜଣ ପୁଅ ଅଛନ୍ତି। ଝିଅ ସେଥିରେ ମଧ୍ୟରୁ 2 ଜଣ ମାଇନର ବି ଅଛନ୍ତି। ସେମାନଙ୍କୁ ସେମାନେ ନେଇଯାଉଥିଲେ। ଆମେ MTPL ଛକ ପାଖରେ ବସ୍କୁ ଚେକ୍ କରି ଏମାନଙ୍କୁ ଉଦ୍ଧାର କରୁଛୁ।